ବଢ଼ିବ ଟ୍ରେନ୍ ଭଡ଼ା, ଏହାକୁ ନେଇକି ବ୍ରହ୍ମପୁରରେ କ'ଣ ଆଲୋଚନା ଚାଲିଛି ବା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଯିବା ସୂଚନା ଦେବା ପାଇଁ। ବ୍ରହ୍ମପୁରରେ ଅଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେହେତୁ ଆମେ କହିପାରିବା ଟ୍ରେନରେ ଯାତ୍ରା କରିବା ଏବେ ଗୋଟେ ପ୍ରକାର ମହଙ୍ଗା ପଡ଼ିବ, କାହିଁକିନା ଯଦି ଆମେ ସବୁ ପ୍ରକାରର ଟିକେଟ୍ କଥା କହିବା, ସବୁ ପ୍ରକାର ଟିକେଟ୍ରେ ଯାହା ସୂଚନା ରହୁଛି 5 ପଇସାରୁ 40 ପଇସା ପର୍ଯ୍ୟନ୍ତ ବୃଦ୍ଧି ହେବ। ଏହା ଚଳିତ ସପ୍ତାହରୁ ହିଁ ଲାଗୁ ହେବ। ତେଣୁ ଏହାକୁ ନେଇକି ଲୋକେ କ'ଣ କହୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ନିଶ୍ଚିତ ମଧୁସ୍ମିତା, ସେ ସମ୍ପର୍କିତ ବିସ୍ତୃତ ଆଲୋଚନା କରିବା, ଲୋକଙ୍କର ପ୍ରତିକ୍ରିୟା ଶୁଣିବା। କିନ୍ତୁ ତା ପୂର୍ବରୁ କହି ରଖେ ଯେ ବର୍ଷ 2019 ବର୍ତ୍ତମାନ ସରି ସରି ଆସୁଛି, ଆଉ ସେପଟେ ନୂତନ ବର୍ଷ 2020 ଆସିବ ଆସିବ ହେଉଛି। ଆଉ ଏସବୁ ଭିତରେ ଯାହା ସୂଚନା ମିଳୁଛି ରେଳ ମନ୍ତ୍ରଣାଳୟ ପକ୍ଷରୁ ଯେ ଯାତ୍ରୀଙ୍କ ଉପରେ ମହଙ୍ଗା ଛାଟ ପଡ଼ିବ। ଏଣୁ ତାକୁ ନେଇ ଲୋକମାନେ ନିଜକୁ କେମିତି ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି? କାରଣ ଯେତେବେଳେ ଏ ବାବଦରେ ସେମାନେ ଗଣମାଧ୍ୟମରୁ ଜାଣୁଛନ୍ତି, ଯେତେବେଳେ ଆମେ ଏ ବାବଦରେ କହୁଛୁ ଯେ ବର୍ତ୍ତମାନ ଆମେ ଯେହେତୁ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନର ପ୍ଲାଟଫର୍ମରେ, ଆମେ ଯେହେତୁ ଅଛୁ, ଆମେ ଦେଖୁଛୁ ଯେ ଅନେକ ଯାତ୍ରୀ ବର୍ତ୍ତମାନ ଆସୁଛନ୍ତି, ବିଭିନ୍ନ ଟ୍ରେନ୍ରୁ ସେମାନେ ଆସୁଛନ୍ତି। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଯେତେବେଳେ କି ଜଣାପଡ଼ୁଛି ଯେ ଟ୍ରେନ୍ ଟିକଟ ଦର ବୃଦ୍ଧି ପାଇବ। କ'ଣ କହିବେ ଆଜ୍ଞା?
ଟ୍ରେନ୍ ଟିକେ ଦର ବୃଦ୍ଧି ପାଇଲେ ତ ଅଯଥା ମହଙ୍ଗା ବଢ଼ିଯିବ। ଲୋକ ଏମିତି ଇଣ୍ଡିଆନ୍ ରେଲୱେ ହଇରାଣ ହେଉଛନ୍ତି, ଆଉ ବଢ଼ିଲେ ଲୋକ ମଧ୍ୟରେ ଅସନ୍ତୋଷ ବଢ଼ିଯିବ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଯେଉଁ ଟ୍ରେନ୍ ଯେଉଁ ପ୍ରକାର ସୁବିଧା ମିଳିବା କଥା ସେସବୁ ମିଳୁଛି କି?
ନାଇଁ, ମିଳୁନି। ଯେତିକି ଟ୍ରେନ୍ କ୍ଲିନ୍ ରହୁନି, ଯାହା ସୁବିଧା ମିଳୁନି, ଆଉ ଭଡ଼ା ବଢ଼ିଲେ ଲୋକ ଆହୁରି ରାଗିଯିବେ ପୁରା।
ଭଡ଼ା ବଢ଼ିଲେ ଲୋକ ଆହୁରି ରାଗିଯିବେ। ଯାତ୍ରୀ ହିସାବରେ ଆପଣ କ'ଣ ଭାବୁଛନ୍ତି?
ଭଡ଼ା ବଢ଼ିଲେ ତ ସମସ୍ତଙ୍କୁ ଅସୁବିଧା ଆଜ୍ଞା ନା, ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେବ। ତେଣୁ ନ ବଢ଼ିଲେ ଭଲ।
ନ ବଢ଼ିଲେ ଭଲ। କ'ଣ କହିବେ ଆଜ୍ଞା? ଏତେ ଦିନ ହେଲା ଟ୍ରେନ୍ ଟିକଟ ଯେଉଁ ଯଦି ଆମେ ଯାତ୍ରୀ ଟିକଟ କଥା ଦେଖିବା, ତାହେଲେ ଏତେ ଦିନ ହେଲା ବୃଦ୍ଧି ପାଇନଥିଲା, ବର୍ତ୍ତମାନ ବଢ଼ିବ ବଢ଼ିବ ବୋଲି ହେଉଛି, ଆଉ କେତେବେଳେ ବି ବଢ଼ିଯିବ।
ଲୋକଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଟ୍ରେନ୍ ଟିକେଟ୍ ଯଦି ବୃଦ୍ଧି ହେବ, ଏବେ ସବୁ ତ ଦରଦାମ ଆକାଶ ଛୁଆଁ ହେଇଛି, ତା ସହିତ ଆଉ ଥରେ ଟ୍ରେନ୍ ଟିକଟ ଯଦି ବଢ଼ିଯିବ, ଲୋକଙ୍କ ବୋଝ ଉପରେ ନଳିତା ବିଡ଼ା ହେବ। ସେଥିପାଇଁ ଆମେ ଏହାର ଦୃଢ଼ ବିରୋଧ କରିବୁ।
କ'ଣ କହିବେ ଆଜ୍ଞା?
କେଉଁ ଇସ୍ୟୁ ଉପରେ?
ଟ୍ରେନ୍ ଟିକଟ ଦର ପୁଣି ଥରେ ବଢ଼ିବ। ଯେଉଁ ଆପଣଙ୍କ ଯେଉଁ ଟ୍ରେନରେ ଯାତ୍ରା କରୁଛନ୍ତି, ଖୁବ୍ କମ୍ ଦିନରେ, ଅର୍ଥାତ୍ ଆଜି କାଲି ପରଦିନ ଭିତରେ ଟିକଟ ଦର ବୃଦ୍ଧି ପାଇବ, ଆପଣଙ୍କ ଉପରେ ମହଙ୍ଗା ଛାଟ ପଡ଼ିବ।
ଟ୍ରେନ୍ ଟିକଟ ବଢ଼ିଲେ ତ ସେମିତି କିଛି ଆମର ଅସୁବିଧା ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ବଢ଼ାଇବା ଦରକାର। ଯେଉଁ ହିସାବରେ ଟ୍ରେନ୍ ଟିକଟ ବଢ଼ାଉଛି, ସେଇ ହିସାବରେ ପରିଷ୍କାର ପରିଚ୍ଛନ୍ନତା, ସିକ୍ୟୁରିଟି ଫ୍ୟାସିଲିଟିସ୍ ଦେଲେ ଟ୍ରେନ୍ ଟିକଟ ବଢ଼େଇଲେ କିଛି ଅସୁବିଧା ନାହିଁ।
ଟ୍ରେନ୍ ଟିକଟ ଆଜ୍ଞା, କ'ଣ କହିବେ?
ନାଇଁ, ଟ୍ରେନ୍ ଟିକେଟ୍ ବଢ଼ିଲେ ତ ନିଶ୍ଚିନ୍ତ ଗରିବ ଲୋକମାନଙ୍କ ଉପରେ ଫରକ ପଡ଼ିବ। ତ ତେଣୁକରି ଟ୍ରେନ୍ ଟିକେଟ୍ ବଢ଼ାଯାଉ, ଫିର୍ ବି ଷ୍ଟେସନ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଉ, ଏସବୁ ଉପରେ ଧ୍ୟାନ ଦେଲେ ବହୁତ ଭଲ ହେବ। Thank you.
ତ ଆପଣ ଦେଖୁଛନ୍ତି ମଧୁସ୍ମିତା ଯେ ବର୍ତ୍ତମାନ ଆମେ ଯେହେତୁ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ, ଅନେକ ଯାତ୍ରୀ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଟ୍ରେନ୍କୁ। ସେପଟେ କିଛି ଯାତ୍ରୀ ମଧ୍ୟ ଟ୍ରେନ୍ରୁ ଓହ୍ଲାଉଛନ୍ତି। ତ ଏସବୁ ଭିତରେ ଆମେ ତାଙ୍କର ପ୍ରତିକ୍ରିୟା ନେଉଛୁ ଯେ ପ୍ରକୃତରେ ଟ୍ରେନ୍ ଟିକଟ ଦର ଯଦି ବୃଦ୍ଧି ପାଏ ତାହେଲେ ତାହା ତାଙ୍କୁ କେତେ ବାଧିବ। କ'ଣ କହିବେ ଆଜ୍ଞା?
କ'ଣ ଆଜ୍ଞା?
ଟ୍ରେନ୍ ଟିକଟ ଦର ଯଦି ବୃଦ୍ଧି ପାଇବ ତାହେଲେ କ'ଣ?
ନାଇଁ, ମୁଁ କିଛି କହିପାରିବିନି ସାର୍।
କିଛି କହିପାରିବେନି? କ'ଣ ମାନେ ଟ୍ରେନ୍ କୁଆଡ଼େ ଯିବା ପାଇଁ ଆସିଛନ୍ତି ନା କ'ଣ?
ନା ସାର୍, ଜଣକୁ ଅପେକ୍ଷା କରିବ।
ଜଣକୁ ଅପେକ୍ଷା କରିବାକୁ ଆସିଛନ୍ତି, ସେ ଟ୍ରେନ୍ରେ ଆସିବେ ନାଇଁ କି? ଓକେ, ଟ୍ରେନ୍ରେ ଆସିବେ, ତାଙ୍କୁ ଅପେକ୍ଷା କରିବାକୁ ଆସିଛନ୍ତି। ବର୍ତ୍ତମାନ ଆଜ୍ଞା କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଶୁଣିବାକୁ ମିଳୁଛି ରେଳ ମନ୍ତ୍ରଣାଳୟ ତରଫରୁ ଯେ ଟ୍ରେନ୍ ଟିକଟ ଦର ବୃଦ୍ଧି ପାଇବ, ତାହା ପ୍ରକୃତରେ ଗୋଟେ ସାଧାରଣ ଯାତ୍ରୀଙ୍କୁ କେତେ ବାଧିବ ବୋଲି ଆପଣ ଭାବୁଛନ୍ତି? କାରଣ ଅନ୍ୟପଟେ ଯଦି ଦେଖିବା ଅନେକ ସାମଗ୍ରୀ, ଅନେକ ଖାଉଟି ଦ୍ରବ୍ୟ ହୁ ହୁ ବଢ଼ି ଚାଲିଛି।
ନିଶ୍ଚିତ ଭାବେ ତ ବାଧିବ, କାହିଁକିନା ଖାଲି ତ ଦର ବୃଦ୍ଧି କରିଦେଲେ ହେବନି। ଦର ବୃଦ୍ଧି କରିବା ସାଙ୍ଗରେ ତା ସାଙ୍ଗରେ ସବୁ ସୁବିଧା ବି ଦେବାକୁ ପଡ଼ିବ ଯାତ୍ରୀମାନଙ୍କୁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଟ୍ରେନରେ ଆକ୍ଚୁଆଲି ଟିକେଟ୍ ତ ଲୋକ ପ୍ରାୟ ମାନେ ଦେଖିବେ 60% ଲୋକ କରୁଛନ୍ତି, 40% ଲୋକ କରୁନାହାନ୍ତି। କିନ୍ତୁ ଯେଉଁମାନେ ଟିକେଟ୍ କରୁଛନ୍ତି ତାଙ୍କୁ ଯାହା ସୁବିଧା ମିଳିବା କଥା ସେ ସୁବିଧା ମିଳୁନାହିଁ। ତ ସେଥିପାଇଁ ନିଶ୍ଚିତ ଭାବେ ଆଜ୍ଞା ବାଧିବ, ଏଥିରେ କିଛି ମାନେ ସନ୍ଦେହ ନାହିଁ ଆଉ।
ନିଶ୍ଚିତ ରୂପେ ବାଧିବ। ମଧୁସ୍ମିତା, ଶୁଣୁଥିଲେ ସାଧାରଣ ଯାତ୍ରୀଙ୍କ ପ୍ରତିକ୍ରିୟା, ଯେଉଁମାନେ କି ଟ୍ରେନ୍ ଯୋଗେ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ ଅପେକ୍ଷା କରିଛନ୍ତି ଟ୍ରେନ୍ ପାଇଁ। କ'ଣ କହିବେ, ଯଦି ଟ୍ରେନ୍ ଟିକଟର ଦର ବୃଦ୍ଧି ପାଏ ତାହେଲେ କ'ଣ କହିବେ ଆପଣ, ପ୍ରତିକ୍ରିୟା କ'ଣ ରହିବ?
ଆମେ ତ ନିଶ୍ଚିତ ଭାବରେ ହଇରାଣ ହବୁ ଆଉ ସେଇଟା।
ନିଶ୍ଚୟ ପ୍ରକାଶ, ଯାହା ଆପଣ ସୂଚନା ଦଉଛନ୍ତି ବା ପ୍ରତିକ୍ରିୟା ନେଉଛନ୍ତି ଯୋଉ ଲୋକମାନେ ରହିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ନିହାତି ଭାବରେ ବାଧିବ, କାହିଁକିନା ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟ ଯାହାକି ପିକନିକ ଋତୁର ସମୟ ଆମେ କହିପାରିବା, ବର୍ଷ ଶେଷ ସମୟ ଏବଂ ଏହି ସମୟରେ ହିଁ ଲୋକମାନେ ବିଶେଷ ଭାବରେ ଯିବା ଆସିବା କରୁଥିବେ ଏବଂ ପିକନିକ ଋତୁର ସମୟ ଯେହେତୁ ରହିଛି, ତେଣୁ ବର୍ତ୍ତମାନ ଏଇ ସପ୍ତାହରୁ ଯେହେତୁ ବଢିବାର ସୂଚନା ରହୁଛି, ନିହାତି ଭାବରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି।
କୋଉଠିକି ଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ଏବଂ ବ୍ରହ୍ମପୁରରେ ସିଧାସଳଖ କ'ଣ ଚିତ୍ର ରହିଥିଲା ଏବଂ କିଭଳି ଭାବରେ ଟ୍ରେନ୍ ଭଡ଼ା ବୃଦ୍ଧିକୁ ନେଇ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।